ସାଧାରଣତଃ ବାଘ ପଞ୍ଝାରୁ ବର୍ତ୍ତିବା କଷ୍ଟକର। ଆପଣ କେବେ ଦେଖିଛନ୍ତି ମଣିଷ ହାତରୁ ବାଘ କ୍ଷୀର ପିଉଥିବାର ଦୃଶ୍ୟ? ଏଇ ବାଘ ଛୁଆମାନଙ୍କର ମା ନାହିଁ, ତଥାପି ସ୍ନେହ ଶ୍ରଦ୍ଧାରେ ଲାଳନ ପାଳନ କରୁଛନ୍ତି ପିଣ୍ଟୁ ନାମକ ଜଣେ ବ୍ୟକ୍ତି। ମା ବାଘୁଣୀ ବିନା ବେଶ୍ ଖୁସିରେ ଦିନ କାଟୁଛନ୍ତି ଛୁଆମାନେ। ହୁଏତ ବାଘ ଛୁଆଗୁଡ଼ିକ ବଡ଼ ହେଲା ପରେ ହିଂସ୍ର ପାଲଟି ଯାଇପାରନ୍ତି, କିନ୍ତୁ ପିଣ୍ଟୁଙ୍କ ପାଖରୁ ପାଇଥିବା ସ୍ନେହ ଆଦର କେବେ ଭୁଲି ପାରିବେନି। ହିଂସ୍ର ଜନ୍ତୁମାନେ ବି ସ୍ନେହ ଶ୍ରଦ୍ଧା ଓ ଭଲ ପାଇବାରେ ବନ୍ଧା। ଯେତେବେଳେ ମା ବାଘୁଣୀ ପାଖରେ ନାହିଁ, ସେତେବେଳେ ମା ବାଘୁଣୀର ଦାୟିତ୍ୱ ତୁଲାଉଛନ୍ତି ନନ୍ଦନକାନନର ଜଣେ କର୍ମଚାରୀ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିଭଳି ପପୁ ବୋତଲରୁ ମଣିଷ ଭଳି କ୍ଷୀର ପିଉଛନ୍ତି ବାଘ ଛୁଆମାନେ। ଜରିପାଲ ପଡ଼ିଛି, ବେଶ୍ ଖୁସିରେ ଖେଳୁଛନ୍ତି ସେମାନେ। ମଣିଷ ଯେମିତି ସ୍ନେହ ଡୋରିରେ ବନ୍ଧା, ଠିକ୍ ସେମିତି ପଶୁପକ୍ଷୀମାନେ ବି ସ୍ନେହ ପ୍ରେମ ଡୋରିରେ ବନ୍ଧା। ପୂର୍ବରୁ ଏମିତି ଅନେକ ଚିତ୍ର ଆମେ ଦେଖିଛେ, ମଣିଷ ଓ ପଶୁପକ୍ଷୀଙ୍କ ଭିତରେ ଥିବା ମଧୁର ସମ୍ପର୍କର ଚିତ୍ର।
ଆଖି ଖୋଲିଗଲା ପରେ ତ ତାକୁ ଆମେ ଯେମିତି ନର୍ମାଲ ଖାଦ୍ୟ ଯେମିତି ଚାଲିଥାଏ 12 ଥର ଦିନକୁ 2 ଘଣ୍ଟାକୁ ଥରେ ଖାଦ୍ୟ ତାର ଚାଲିଲା। ତାର ବଡି ୱେଟ୍ ପ୍ରତି ମାନେ ଗୋଟେ ଦିନ ଛାଡ଼ିକି ତାର ବଡି ୱେଟ୍ କରାହେଉଛି। ବଡି ୱେଟ୍ ଅନୁସାରେ ତାର କ୍ଷୀର କ୍ୱାଣ୍ଟିଟିଟା ବି ବଢ଼ାହେଉଛି। ଏବେ ଥରକେ 30 ml କ୍ଷୀର ଖାଉଛନ୍ତି। ଏବେ ତାପରେ ଆଖି ଖୋଲିଲା ପରେ ସେ ତ ଆଉ ଟିକେ ଆକ୍ଟିଭ ହେଇଯାଆନ୍ତି ନା, ସେ ତାଙ୍କ ସହିତ ଟିକେ ଅଧିକ ସମୟ ଦେବାକୁ ପଡୁଛି, କାହିଁକି ନା ସେ ଆଖି ଖୋଲିନଥିଲା ତ ଖାଲି ଖାଇକି ଶୋଉଥିଲେ। ଏବେ ଆଖି ଖୋଲିଲା ପରେ ଟିକେ କମ୍ ଶୋଉଛନ୍ତି। ତାଙ୍କୁ ସେ ମୋତେ ଚିହ୍ନିବା ପାଇଁ ତାଙ୍କୁ ତା ସହିତ ଟିକେ ରହିବାକୁ ପଡୁଛି ପାଖରେ। ସେ ଚିହ୍ନିବେ, କୋଳରେ ତାଙ୍କୁ ବସେଇକି ଗେଲ ଫେଲ ଯେମିତି କରନ୍ତି ସେମିତି କରାହେଉଛି, ଯେମିତି ଆମକୁ ଚିହ୍ନି ପାରିବେ। ଆଉ ଆଖି ଖୋଲିଲା ପରେ ଜାଣିପାରିବେ ଯେ ମାନେ ମାଆକୁ ନ ଦେଖିକି ଆମେ ପାଳିଛୁ ଯେହେତୁ ଆମ ସହିତ ସେ ସଂସ୍ପର୍ଶରେ ଆସିବେ, ସେଇଭଳିଆ ତାଙ୍କୁ ସେଇଭଳିଆ କେୟାର ନିଆଯାଉଛି। ଆଉ
ଓହୋ, ଏବେ ବି CCTV ଲାଗିଛି?
ହଁ, CCTV ଲାଗିଛି।
ଓହୋ।
କୁହାଯାଏ ସ୍ନେହ ଶ୍ରଦ୍ଧା ମାଧ୍ୟମରେ ସମସ୍ତଙ୍କୁ ବଶ କରାଯାଇପାରେ। ଇଏ ତ ପଶୁ, ସେଥିରୁ ବାଦ ପଡ଼ିବେ ବା କେମିତି? ଏ କଥା ବି କୁହାଯାଏ, ପଶୁପକ୍ଷୀମାନେ ଯାହାକୁ ଥରେ ଆଦରି ଯାଆନ୍ତି ତା ପିଛା ଛାଡ଼ନ୍ତି ନାହିଁ। ନନ୍ଦନକାନନର ଏ ଦୃଶ୍ୟ ଯିଏ କେହି ବି ଦେଖିବେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।